ନ୍ୟୁଜ 18 ଓଡ଼ିଆର ପ୍ରଭାବ। ଖୋର୍ଦ୍ଧା ବେଗୁନିଆ ତହସିଲରେ ବେଆଇନ ହାବେଳି ବ୍ଲାଷ୍ଟିଂ ଉପରେ କଟକଣା ଲଗାଇଛି ପ୍ରଶାସନ। ନିଜେ ତହସିଲଦାର ଦେଉଳି ପଞ୍ଚାୟତ ଜାମୁସାହି ନିମ ପାହାଡ଼ରେ କାମ କରୁଥିବା ଠିକା ସଂସ୍ଥାକୁ ତାଗିଦ କରିଛନ୍ତି। ନିୟମ ଅନୁଯାୟୀ 3 ମିଟରରୁ ଅଧିକ ଗଭୀରରୁ ବ୍ଲାଷ୍ଟିଂ କରାଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ନିୟମ ନ ମାନିଲେ ଖଣି ଖନନ ଅନୁମତି ବାତିଲ କରିଦିଆଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସେପଟେ ଗ୍ରାମବାସୀ କହିଛନ୍ତି, ପ୍ରଶାସନ ତାଗିଦ ପରେ ଠିକା ସଂସ୍ଥା ବ୍ଲାଷ୍ଟିଂ କରିନାହିଁ।
ଗୋଟିଏ କରିବେ, ଦିଟା କରିବେନି, 10 ଫୁଟରୁ ଅଧିକା କରିପାରିବେ ନାହିଁ। ମୁଁ କହିଲି, ଯଦି କରିବେ, ଯଦି କୌଣସି ମୋର ବନ୍ଧୁ ଜଣେ ମତେ ରିପୋର୍ଟ କରିବେ, ତାହେଲେ ତମର ସେଇ ସାଙ୍ଗେ ସାଙ୍ଗେ କାମ ବନ୍ଦ।
ସେ 3 ମିଟର ଗାତ କରିବାକୁ ସେ ଅର୍ଡ଼ର ଆଣିଛନ୍ତି। ବର୍ତ୍ତମାନ ସେ ବେଶୀ ଗାତ କରୁଛନ୍ତି। ଆଜି ତାଙ୍କୁ କହିକି ଯାଇଛନ୍ତି ଯେ 3 ମିଟର ଗାତ ତମେ କରିକି ଫୁଟେଇବ। ଆଜ୍ଞା, ଏପର୍ଯ୍ୟନ୍ତ ତ ଫୁଟିନି। ତାପରେ ଫୁଟେଇଲେ ଆମେ ଜାଣିବୁ କେତେ ମିଟର କରିକି ଫୁଟେଇଲେ।
ଜାତୀୟ ରାଜପଥ ନିର୍ମାଣକାରୀ ସଂସ୍ଥାକୁ ତହସିଲଦାର ତାଗିଦ କରିଛନ୍ତି ଆଉ ନିୟମ ମୁତାବକ 3 ମିଟର ଗଭୀରରୁ ବ୍ଲାଷ୍ଟିଂ କରିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ଆଗକୁ ଏ ନିୟମ କେତେ ପାଳନ କରୁଛି ଠିକା ସଂସ୍ଥା, ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ 18 ଓଡ଼ିଆ।